ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଭୁବନେଶ୍ୱର କଟକ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଲେନ୍ ବିଶିଷ୍ଟ 111 କିମି ବାଇପାସ୍ ନିର୍ମାଣ ହେବ। ଭୁବନେଶ୍ୱର କଟକ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 6 ଲେନ୍ ବିଶିଷ୍ଟ 111 କିମି ବାଇପାସ୍ ନିର୍ମାଣ ହେବ। ଏଥିପାଇଁ 8307 କୋଟି ଟଙ୍କା ବ୍ୟୟ ଅଟକଳ ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରିଙ୍ଗ ରୋଡ ନିର୍ମାଣ ହେବା ଫଳରେ ଭୁବନେଶ୍ୱର କଟକ ମଧ୍ୟରେ ଭାରୀ ବ୍ୟବସାୟିକ ଯାନ ପ୍ରବେଶ ଯନ୍ତ୍ରଣା ମୁକ୍ତ ହେବ ବୋଲି ଜଣାପଡ଼ିଅଛି। ଖବର, ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ବନ୍ଦ କରିବ ଇଣ୍ଡିଗୋ। ଆସନ୍ତା ଅକ୍ଟୋବର 24 ତାରିଖରୁ ଏହି ରୁଟ୍ରେ ବିମାନ ଏହାର ସେବା ବନ୍ଦ କରିବ। ଏହି ରୁଟ୍ରେ ଇଣ୍ଡିଗୋ ବିମାନ ସପ୍ତାହକୁ ତିନି ଥର ଚଳାଚଳ କରୁଥିଲା। ରୁଟ୍ସର ସଂଶୋଧନ ବିମାନ ନିଘଣ୍ଟରେ ଇଣ୍ଡିଗୋର ଭୁବନେଶ୍ୱର ଦୁବାଇ ରୁଟ୍ର ନାମ ନଥିବାରୁ କମ୍ପାନୀ ଏହି ସେବା ବନ୍ଦ କରୁଥିବା ଆଶଙ୍କା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୱାର୍ଡ ବୁଲିବେ ବିଏମ୍ସି ସମସ୍ତ ଅଧିକାରୀ। ଦୃଢ଼ କରିବା ସହିତ ବିକଶିତ କାର୍ଯ୍ୟର ନିୟମିତ ତଦାରଖ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏପରି ଆଦେଶ ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିଶୁ ବାଟିକା ପିଲାଙ୍କ ପାଇଁ ସବୁ ମାଗଣା। ପ୍ରତି ପିଲାଙ୍କ ପିଛା ଖର୍ଚ୍ଚ ହେବ 1000 ଟଙ୍କା। ସ୍କୁଲରେ ନାମ ଲେଖାଉଥିବା ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ତେବେ ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, ଟି ସାର୍ଟ, ସେହିପରି ଟ୍ରାକ୍ ପ୍ୟାଣ୍ଟ ଏବଂ କ୍ୟାପ୍ ଏବଂ ପରିଚୟ ପତ୍ର। ତେବେ 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମିଳିବ। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ର ପାଇଁ 1000 ଟଙ୍କା ପାଣ୍ଠି ଆବଶ୍ୟକ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓଏସ୍ପା। ତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବା ପାଇଁ ଓଏସ୍ପା ପକ୍ଷରୁ ଚିଠି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିହାର ଭଳି ଓଡ଼ିଶାରେ ବି ହେବ ସ୍ୱତନ୍ତ୍ର ଏବଂ ବ୍ୟାପକ ଭୋଟର ତାଲିକା ସଂଶୋଧନ। ତେବେ ଖୁବ୍ ଶୀଘ୍ର ଏହି ଅଭିଯାନ ରାଜ୍ୟରେ ଆରମ୍ଭ ହେବ। 23 ବର୍ଷ ପରେ ରାଜ୍ୟରେ ସ୍ୱତନ୍ତ୍ର ବ୍ୟାପକ ଭୋଟର ତାଲିକା ସଂଶୋଧନ କରାଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ବୋଲି ଜଣାପଡ଼ିଅଛି। ଖବର, ଏକମାଣିଆ ମଇଁଷି ମୃତ, ମିଳିବ କ୍ଷତିପୂରଣ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଏକମାଣିଆ ମଇଁଷି ମୃତ ଘଟଣାରେ ମିଳିବ କ୍ଷତିପୂରଣ ଟଙ୍କା। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମନୋଜ ପଟ୍ଟନାୟକ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଗ୍ରାମର ତିନି ଗୋପାଳଙ୍କର 73 ମଇଁଷିଙ୍କ ବ୍ରାହ୍ମଣୀ ନଦୀ ଶାଖା ତେବେ ଦକ୍ଷିଣୀ ଡିହା ତେବେ ଗୋଳିଆ ପାଣି ନାଳରେ ମୃତ୍ୟୁ ଘଟିଥିବା ଏବେ ବି ସନ୍ଦେହ ଘେରରେ ରହିଛି। କିନ୍ତୁ ଏବେ ମଇଁଷି ମୃତ୍ୟୁର ଚାଷୀଙ୍କୁ ମିଳିବ ଟଙ୍କା ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ବିଶେଷ କରି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 1840 ଡକ୍ଟର, 5000ରୁ ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫ୍। କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୁହାଯାଇଛି କି ଖୁବ୍ ଶୀଘ୍ର ଓଡ଼ିଶାରେ ନିଯୁକ୍ତି ହେବେ 1840 ଡକ୍ଟର ଏବଂ 5000ରୁ ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫ୍ ବୋଲି ଜଣାପଡ଼ିଅଛି। ଖବର, ଶ୍ରାବଣରେ ଦାଦାବଟିକୁ ନା, ଜୋର ଜବରଦସ୍ତି ଆଦାୟ କରିପାରିବେନି ଚାନ୍ଦା, ବିଶୃଙ୍ଖଳା କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। କଟକ ସାରଳା ତେବେ ଭବନରେ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି କଟକ କମିଶନରେଟ୍ ପୋଲିସ। ଚଳିତ ବର୍ଷ ସହରରେ ପ୍ରାୟ 1200 ମଣ୍ଡପରେ ବିଘ୍ନ ବିନାଶକଙ୍କ ପୂଜା ଆୟୋଜିତ ହେବ। ତେବେ ଭସାଣି ଉତ୍ସବକୁ ତିନୋଟି ପର୍ଯ୍ୟାୟରେ କରାଇବା ପାଇଁ କମିଶନରେଟ୍ ପୋଲିସ ଏବଂ ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି। ତେବେ ଏଠି ଅଗଷ୍ଟ 31 ତାରିଖ, ସେହିପରି ସେପ୍ଟେମ୍ବର 7 ଏବଂ 14 ତାରିଖରେ ସହରରେ ଗଣେଶ ପୂଜା ଭସାଣି କରାଯିବ। ବୁଢ଼ା ଗଣେଶଙ୍କ ଭସାଣି ଅନ୍ୟ ଦିନରେ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କର ଜାମିନ ପୁଣି ଖାରଜ ହୋଇଛି। ବାଲେଶ୍ୱର ଜିଲ୍ଲା ଏବଂ ଦୌରା ସୋମବାର ଜାମିନ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ପୁଣି ଆସିଲା ବଡ଼ ଖବର। ଘର କିଣିବା ସ୍ୱପ୍ନ ହେଲା ମହଙ୍ଗା, ବଢ଼ିଲା ଏସ୍ବିଆଇର ହୋମ୍ ଲୋନ୍ ସୁଧ। କାରଣ ଦେଶର ସବୁଠାରୁ ବଡ଼ ସରକାରୀ bank state bank of India SBI ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ନିଜର ଗୃହ ଋଣ ବା ହୋମ୍ ଲୋନ୍ ଉପରେ ସୁଧ ହାର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ସୁଧ ହାର ଉପରେ ସୀମାରେ ତେବେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ପୂର୍ବରୁ ଏସ୍ବିଆଇର ହୋମ୍ ଲୋନ୍ ସୁଧ ହାର ତେବେ 7.50%ରୁ 8.45% ମଧ୍ୟରେ ଥିଲା। କିନ୍ତୁ ଏବେ ଏହା ବୃଦ୍ଧି ପାଇ 7.50%ରୁ 8.70%ରେ ପହଞ୍ଚିଛି। ଅର୍ଥାତ୍ ନିମ୍ନ ସୀମାକୁ ସମାନ ରଖାଯାଇଥିବା ବେଳେ ଅପର ଲିମିଟ୍ ବଢ଼ାଇ ଦିଆଯାଇଛି। ଏହି ନୂତନ ପରିବର୍ତ୍ତନ ପରେ ନୂଆ ଘର କିଣୁଥିବା ଲୋକେ ହୋମ୍ ଲୋନ୍ ଉପରେ 7.50%ରୁ 8.70% ପର୍ଯ୍ୟନ୍ତ ସୁଧ ଦେବେ ବୋଲି ଏବେ ଜଣାପଡ଼ିଅଛି। ଖବର, କଞ୍ଚା କପା ଆମଦାନୀ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କପା ଆମଦାନୀ ଉପରେ ସମ୍ପୂର୍ଣ୍ଣ ସୀମା ଶୁଳ୍କ ଛାଡ଼ ଘୋଷଣା କଲେ ସରକାର। ଏହା ସହିତ କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ବା ଏଆଇଡିସି ବି ସମ୍ପୂର୍ଣ୍ଣ ଛାଡ଼। ତେବେ କାଲିଠୁ ଆସନ୍ତା ସେପ୍ଟେମ୍ବର 30 ଯାଏଁ ବୈଧ ରହିବ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ମିଳିବ ସୁରକ୍ଷା ଫୁଲ୍ ଗ୍ୟାରେଣ୍ଟି। ତେବେ ଟ୍ରମ୍ପ କହିଲେ, ସୋମବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଏବଂ ୟୁରୋପୀୟ ନେତାମାନଙ୍କ ସହିତ ଏକ ବୈଠକ କରିଥିଲେ। ଏହି ସମୟରେ ଟ୍ରମ୍ପ ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନ ସୁରକ୍ଷା ଗ୍ୟାରେଣ୍ଟି ବଦଳରେ ଆମେରିକା 100 ବିଲିୟନ ଡଲାରର ତେବେ ମୂଲ୍ୟର ଅସ୍ତ୍ରଶସ୍ତ୍ର ଏବଂ 50 ବିଲିୟନ ଡଲାର ମୂଲ୍ୟର ଡ୍ରୋନ୍ କିଣିବା ପାଇଁ ପ୍ରସ୍ତାବ ଦେଇଥିବା ଏବେ ଜଣାପଡ଼ିଅଛି। ଖବର, ସମୁଦ୍ର କୂଳରେ ମରି ପଡ଼ିଛନ୍ତି ହଜାର ହଜାର ସଂଖ୍ୟାର ବିରଳ ଜେଲିଫିସ୍। ତେବେ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ଘଟିଥିବା ସନ୍ଦେହ। ଚନ୍ଦ୍ରଭାଗା ସମୁଦ୍ର କୂଳରେ ମରି ପଡ଼ିଲେ ହଜାର ହଜାର ସଂଖ୍ୟାର ବିରଳ ବ୍ଲୁ ତେବେ ବଟମ ଜେଲିଫିସ୍। କୋଣାର୍କ ଚନ୍ଦ୍ରଭାଗା ଠାରୁ ତେବେ ରାମଚଣ୍ଡୀ ମୁହାଣ ମୁହଁ ନିକଟ ସମୁଦ୍ର କୂଳରେ ତେବେ ଜେଲିଫିସ୍ ମରି ପଡ଼ିଥିବା ଜଣାପଡ଼ିଅଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଏମିତି ହୋଇଥିବା ଜଣାପଡ଼ିଅଛି। ଅବପାତ ପ୍ରଭାବ, ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 20 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କ ସମୁଦ୍ର ମନା। ଲଘୁଚାପ ଘୂର୍ଣ୍ଣିବୃତ୍ତ ହୋଇ ଅବପାତ ରୂପ ନେଇ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତରାନ୍ଧ୍ର ଉପକୂଳ ପାଖରେ ଅଛି। ତେବେ ପାଣିପାଗ ବିଭାଗର ଆକଳନ ହେଲା, ରାଜ୍ୟରେ ବର୍ତ୍ତମାନ ବର୍ଷା ପାଗ ଲାଗି ରହିବ। ତେବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ଅସରାଏ ଲେଖାଏଁ ବର୍ଷା ହୋଇପାରେ। ତେବେ ଆଜି 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେହିପରି 25ରୁ 55 କିମି ବେଗରେ ପବନ ସହିତ ମଝିରେ ମଝିରେ ପବନ ଝଟକା 65 କିମି ଛୁଇଁପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଅଛି। ତେବେ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇଛି। ଜିଲ୍ଲାର ତେବେ ପୋଟୁରୁ, ସେହିପରି କାଙ୍ଗୁରିଙ୍ଗା, ସେହିପରି କାଲିମେଳା ଆଶ୍ରମ ପୋଲ ଉପରେ ପାଣି ଚାଲୁଛି। ମାଲକାନଗିରି ମୋଟୁ ଜାତୀୟ ରାଜପଥରେ ଯାନବାହନ ଅଟକିଥିବା ବେଳେ ମୋଟୁ କାଲିମେଳା ପଡ଼ିଆରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଯାଉଥିବା ଲୋକେ ଏହି ବାଟରେ ଜାଣି ରଖନ୍ତୁ, କାହିଁକିନା ବନ୍ଦ ରହିଛି ରୋଡ଼। ପରବର୍ତ୍ତୀ ଖବର, ମୁମ୍ବାଇକୁ ହେଲା ପୁଣି ରେଡ୍ ଆଲର୍ଟ। ସ୍କୁଲ ଏବଂ ଅଫିସ ଛୁଟି, ସେହିପରି ସବୁ କାର୍ଯ୍ୟ ବନ୍ଦ, ବିମାନ ସେବା ପ୍ରଭାବିତ। ପ୍ରବଳ ବର୍ଷାରେ ମୁମ୍ବାଇ ହେଲା ବିଳମ୍ବିତ। ରାତିରୁ ଏତେ ବର୍ଷା ହେଉଛି ଯେ ମୁମ୍ବାଇର ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ରହିଛି, ଯାନବାହନ ଫସି ରହିଛି। ମୂଷଳ ଧରଣର ବର୍ଷା ମଧ୍ୟ ମୁମ୍ବାଇବାସୀଙ୍କ ଉପରେ ସଙ୍କଟର ବଢ଼ିଯାଇଛି। ତେବେ ମୁମ୍ବାଇର ସମସ୍ତ ଘରୋଇ କମ୍ପାନୀଗୁଡ଼ିକକୁ ମଧ୍ୟ ସେମାନଙ୍କ କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ଏବଂ ଅନାବଶ୍ୟକ ଯାତ୍ରା ଏଡ଼ାଇବା ପାଇଁ ଅନୁରୋଧ କରାଯାଇଥିବା ଜଣାପଡ଼ିଅଛି। କାହିଁକିନା ମୁମ୍ବାଇରେ ପ୍ରବଳ ବର୍ଷା ହୋଇଛି 2 ଦିନ ହେଲା। ଏଥିପାଇଁ ସ୍କୁଲ, ଅଫିସ ଛୁଟି, ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ ରେଳବାଇ। ପ୍ରଥମ ଥର ପାଇଁ ରେଳ ଟ୍ରାକରେ ଲାଗିଲା ସୋଲାର ପ୍ୟାନେଲ। ରେଳ ଧାରଣାରେ ଲାଗିଲା ସୋଲାର ପ୍ୟାନେଲ ଲଗାଇ ଧାରଣାକୁ ବିଜୁଳିର ଗନ୍ତାଘର କରିଛନ୍ତି ଭାରତୀୟ ରେଳ ବିଭାଗ। ଏହା ହେବା ପରେ ଏବେ ଟ୍ରାକରେ ବିନା ବିଜୁଳି ଖର୍ଚ୍ଚରେ ଧାଇଁବ ଟ୍ରେନ୍। ସେହିପରି ବନାରସ ରେଳ ଇଞ୍ଜିନ କାରଖାନା ରେଳ ଧାରଣାରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବା ଆରମ୍ଭ କରିଛି। ତେବେ ଆଗାମୀ ଦିନରେ ପୁରା ଦେଶରେ ଏହାକୁ ଲାଗୁ କରାଯିବ ବୋଲି ଏବେ ସୂଚନା ମିଳୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କୁ ଝଟକା ଦେଲା ଜିଓ। ଏହି ଜବରଦସ୍ତ ପ୍ଲାନ୍ ହୋଇଗଲା ବନ୍ଦ।
ପୁଣି ରିଲାଏନ୍ସ ଜିଓ 249 ଟଙ୍କାର ପ୍ଲାନ୍କୁ ବନ୍ଦ କରି ପ୍ରିପେଡ୍ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀର ଏହି ନିଷ୍ପତ୍ତି ସେମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନଙ୍କର ଡାଟା ବ୍ୟବହାର କମ୍ ଏବଂ ଯେଉଁମାନେ ଦୈନିକ 1 ଜିବି ଡାଟା ପାଇଁ 249 ଟଙ୍କାର ଏହି ସୁଲଭ ପ୍ଲାନ୍ ଉପରେ ନିର୍ଭର କରୁଥିଲେ। ତେବେ ଜିଓର ଅଫିସିଆଲ ସାଇଟ୍ ଏବଂ ମାଇ ଜିଓ ଆପ୍ରୁ ଜିଓ ତେବେ 249 ଟଙ୍କା ପ୍ଲାନ୍କୁ ହଟାଇ ଦେଇଛି। କିଛି ସମୟ ଧରି କମ୍ପାନୀ ଧୀରେ ଧୀରେ ଗ୍ରାହକଙ୍କ ମଧ୍ୟରେ ଥିବା କିଛି ଲୋକପ୍ରିୟ ତେବେ ପ୍ଲାନ୍କୁ ହଟାଇବା ସହିତ କିଛି ପ୍ଲାନ୍ର ଲାଭରେ ବଡ଼ ପରିବର୍ତ୍ତନ ଆଣିବାରେ ଲାଗିବ, ଯାହା ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେଉଥିବା ଏବେ ଜଣାପଡ଼ିଅଛି। ତେବେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ଯୁବକଙ୍କୁ ମୋଦି ସରକାର ଦେବେ 15,000 ଟଙ୍କା। ଖୋଲିଲା ପୋର୍ଟାଲ, କେମିତି କରିବେ ପଞ୍ଜୀକରଣ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା ଏଠି। ମୋଦି ସରକାର ଯୁବକମାନଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ କାଲି ଲାଇଭ୍ କରାଯାଇଛି। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ତେବେ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ସହିତ ଏହି ଯୋଜନା ଦୁଇଟି ଭାଗରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଉଥିବା ଯୁବକମାନଙ୍କୁ 15,000 ଟଙ୍କାର ସହାୟତା ପ୍ରଦାନ କରିବେ। ସେହିପରି ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାମାନଙ୍କୁ ଚାକିରି ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। କେନ୍ଦ୍ର କ୍ୟାବିନେଟ୍ 1 ଜୁଲାଇ 2025ରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମ ଏକ ନିଯୁକ୍ତି ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନାକୁ ଅନୁମୋଦନ କରିଥିଲେ। ତେବେ 99,446 କୋଟି ଟଙ୍କା ବ୍ୟୟ ସହିତ ଏହି ଯୋଜନାକୁ 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରହିଛି। ତେବେ ଏହି ଯୋଜନା ପାଇଁ ପଞ୍ଜୀକରଣ ପୋର୍ଟାଲରେ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି ଯେ ନିଯୁକ୍ତିଦାତା ଏବଂ ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ପୋର୍ଟାଲରେ ବା ଏଥିପାଇଁ www.pmvbry.epfindia.gov.in କିମ୍ବା ସେହିପରି pmvbrylabour.gov.inକୁ ପଞ୍ଜୀକରଣ କରିପାରିବେ। ଏହା ସହିତ କିମ୍ବା ସେମାନେ ଉମଙ୍ଗ ଆପ୍ରେ ସେମାନଙ୍କର ତେବେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା UAN ପ୍ରବେଶ କରି ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ସମସ୍ତ ପ୍ରଥମ ଥର ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଉମଙ୍ଗ ଆପ୍ରେ ଉପଲବ୍ଧ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ମାଧ୍ୟମରେ ୟୁଜର୍ସ ତେବେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଜେନେରେଟ୍ କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ସରୁ ସରୁ ଆସନ୍ତା ବର୍ଷର ବିଶୃଙ୍ଖଳା ରୋକିବା ପାଇଁ ଏବେଠାରୁ ସଜବାଜ। ତେବେ ବସିଛି ଉଚ୍ଚସ୍ତରୀୟ ବୈଠକ। ତେବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ କାଲି ବୈଠକ ବସିଛି ପୁରୀରେ। ତେବେ ଆସନ୍ତା ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଏମିତି ମିଳିବ 3 ଲକ୍ଷ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ସମୟ ସମୟରେ ଏହିସବୁ ଯୋଜନା ଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ, କିନ୍ତୁ ଅନେକ ହିତାଧିକାରୀ ଏଭଳି ନୂଆ ଅପଡେଟ୍ ବିଷୟରେ ଅବଗତ ହୋଇପାରନ୍ତି ନାହିଁ, ଯାହାଫଳରେ ସେମାନେ ଏହିଭଳି ଯୋଜନାରୁ ବଞ୍ଚିତ ହୋଇଥାନ୍ତି। ତେବେ ଏବେ ଚାଷୀମାନଙ୍କ ପାଇଁ ଆସିଅଛି। ତେବେ କିଛି ଦିନ ପୂର୍ବେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଘୋଷଣା କିଷାନ କ୍ରେଡିଟ୍ କାର୍ଡକୁ ନେଇଥିଲା। କିଷାନ କ୍ରେଡିଟ୍ କାର୍ଡ ଥିଲେ କମ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ କେବଳ କୃଷି ଉପକରଣ କିଣିବା ପାଇଁ ନୁହେଁ, ଏହି ଯୋଜନାରେ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି ସରକାର। ଅନେକ ଚାଷ ପାଇଁ ମଧ୍ୟ ମିଳିବ। କୃଷି ଉପକରଣ ପାଇଁ 7% ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ସଠିକ୍ ସମୟରେ ଋଣ ପରିଶୋଧ କଲେ ସୁଧ ଉପରେ 3% ରିହାତି ମଧ୍ୟ ପ୍ରଦାନ କରାଯାଉଛି। ଏହି ଭାବରେ ଚାଷୀମାନେ 4% ସୁଧରେ ତେବେ ଚାଷ ବାସ ପାଇଁ ଲୋନ୍ ନେଇପାରୁଛନ୍ତି। ଏହାକୁ ଏବେ ଚାଷୀ ଭାଇମାନଙ୍କ କାମରେ ଆସୁଅଛି। ମାନେ ଚାହିଁଲେ ଆପଣମାନେ ସୋସାଇଟିରୁ ଯାଇ ଏହିସବୁ ଚାଷୀ ଋଣ ବିଷୟରେ ଅବଗତ ହୋଇପାରିବେ ଏବଂ ବ୍ୟାଙ୍କ ଯାଇ ମଧ୍ୟ ଏହାର ଲୋନ୍ ଉପରେ ମଧ୍ୟ ବିଚାର କରିପାରିବେ। ତେବେ ଚାଷ ପାଇଁ ମଧ୍ୟ ଭଲ ଉପହାର ଆସିଅଛି, ଯାହା ସରକାରଙ୍କ ତରଫରୁ। ଏଥିରେ ଆପଣମାନେ ଲୋନ୍ କମ ଇଣ୍ଟରେଷ୍ଟରେ ପାଇପାରିବେ। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଯେଉଁ ସବୁ ମହିଳା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଖବର, ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ଆସୁଛି ପଞ୍ଚାୟତ ଇଲେକ୍ସନ ଆଗକୁ। ତେବେ ଏହାରି ଭିତରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବିଜେପି ସରକାର ପୁଣି ବଢ଼ାଇପାରେ ବାର୍ଦ୍ଧକ୍ୟ ଭତ୍ତା। ନିକଟରେ ତେବେ ବିହାର ସରକାର, ସେହିପରି ଦିଲ୍ଲୀ ସରକାର, ଗୋଆ ସରକାର ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏହିପରି ଅନେକ ରାଜ୍ୟରେ ମଧ୍ୟ ଭତ୍ତା ବୃଦ୍ଧି ପାଇଛି। ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ପାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଆଗକୁ ଭତ୍ତା ବଢ଼ିପାରେ, କାରଣ ପୁଣି ଏବେ ଦାବିପତ୍ର ଦିଆଯାଇଅଛି। ତେବେ 3500 ଟଙ୍କା ଦେବା ଲାଗି ଦାବି।